Question number 6. Question number 6 ହେଉଛି show that the function f defined, show that the function f defined by f of x is equal to 1 if x is rational, f of x is equal to 0 if x is irrational, is discontinuous for all x is equal to 0. ତେଣୁ x is not equal to 0 ରେ ସେ ହେଉଛି ଡିସକଣ୍ଟିନ୍ୟୁଅସ୍। ଆମେ ଶୋ କରିବା। ତାମାନେ ଏକ୍ସ ପଏଣ୍ଟରେ ଯିଏ ଯଦି ଏକ୍ସ is equal to 0ରେ କଣ୍ଟିନ୍ୟୁଅସ୍ ହେଲା, ଯେଉଁ ପଏଣ୍ଟରେ କଣ୍ଟିନ୍ୟୁଅସ୍ ହେବ ସେଇ ପଏଣ୍ଟରେ ସେ ଡିସକଣ୍ଟିନ୍ୟୁଅସ୍ ହେବ। ତେଣୁ ଆମେ କ'ଣ କରୁ ନା ଶୋ କର ଏ ଟୋଟାଲ୍ ଏଣ୍ଟାୟାରଟା ଫଙ୍କସନ୍ଟା discontinuous x is not equal to 0ରେ। ଓକେ, ତେଣୁ ଆମକୁ ଶୋ କରିବା ପାଇଁ ପଡ଼ିବ is ଡିସକଣ୍ଟିନ୍ୟୁଟି। ଆଚ୍ଛା, f of x is a defined, f of x is a function defined at any real value point. ଏଇଟା ଠିକ୍ କଥା। ଫଙ୍କସନ୍ଟା ଏକ୍ସ ଭ୍ୟାଲୁରେ ଆମେ ଏଫ୍ ଅଫ୍ ଏକ୍ସ ଫଙ୍କସନ୍ଟା ଡିଫାଇନ୍ଡ, ତାମାନେ ତୁମେ ଯେକୌଣସି ରିଅଲ୍ ଭ୍ୟାଲୁ ଏକ୍ସ ନେବ, ତାହେଲେ ତୁମ ଫଙ୍କସନ୍ ହିଁ ଗୋଟେ ରିଅଲ୍ ଭ୍ୟାଲୁ ଦେବ, ତୁମକୁ ଇନଫାଇନାଇଟ୍ ଭ୍ୟାଲୁ କିମ୍ବା ଇମାଜିନାରୀ ଭ୍ୟାଲୁ ଦେବ ନାହିଁ। ତାହେଲେ ଆମେ କ'ଣ କରିବା ନା ଲେଟ୍ ସି ବି ତାପରେ କରିବା, let c be any point on the real number line. Real number nine ଲାଇନ୍ରେ ତୁମେ କ'ଣ କର ନା ସି ବୋଲି ଗୋଟେ ପଏଣ୍ଟ ନିଅ। ତମେ ସି ପଏଣ୍ଟରେ ତୁମେ ନେଲେ ତୁମକୁ କ'ଣ ସୁବିଧା ହେବ ନା ଚେକଅପ୍ କରିପାରିବ ସି ପଏଣ୍ଟରେ। ଆଚ୍ଛା, ବର୍ତ୍ତମାନ ଦେଖ, at x is equal to c, if c is rational number, f of c is equal 1. ଯଦି ତୁମକୁ ସି ପଏଣ୍ଟରେ ଚେକଅପ୍ କରିବାର ଅଛି କଣ୍ଟିନ୍ୟୁଟି, ତାହେଲେ ଫଙ୍କସନ୍ ଏଫ୍ ଅଫ୍ ସି କେତେ ହେବ ନା f of c is equal 1 ହେବ, କାହିଁକିନା f of x is equal 1 if x is rational number. ତେଣୁ at x is equal c, if c is rational number, f of c is equal 1. ଆଚ୍ଛା, ତାର ଯଦି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେବା, LHL, limit x tend to c minus f of x is equal to limit h tends to f of c minus h. ଏଇଟା ଭ୍ୟାଲୁ ଆମର, ଇଏ ଗୋଟେ ଫଙ୍କସନ୍ ଲିମିଟ୍ ଫଙ୍କସନ୍କୁ ଆସିଗଲା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ଟା। Limit h tends to f of c minus h ରେ ଆମେ ଲେଖିପାରିବା, here c minus h may be rational or irrational. C minus h ତୁମକୁ ରେସନାଲ୍ କେବେ ଦେବନି, କେବେ ଇରେସନାଲ୍ ଦେବନି, ଏଇଟା ସିଓର। କ୍ୟୁଁ? ଆଚ୍ଛା ଦେଖ ଗୋଟେ ପିଲେ, ଆମେ ବର୍ତ୍ତମାନ ସିର ନେବରହୁଡ଼ ଭ୍ୟାଲୁକୁ ଯିବା। ବର୍ତ୍ତମାନ ଏଠି ହେଲା ସି, ସିର ନେବରହୁଡ଼ ଭ୍ୟାଲୁ ଏଠି ଏଚ୍ ଯିବା, h is tends to 0, h ଜିରୋର ପାଖାପାଖି ହେଇପାରିବ। ଆଚ୍ଛା, ଯଦି ଆମେ ଏଚ୍କୁ 0.01 ନେବା, ଅସୁବିଧା କିଛି ନାହିଁ, କାହିଁକିନା ସେଇଟା ହେଉଛି ଏଚ୍ର ଏଚ୍ ଟେନ୍ସ ଟୁ ଭ୍ୟାଲୁ ଏକ୍ସର ପାଖ ଭ୍ୟାଲୁଟା। ତେଣୁ ଇଏ ହେଲା ରାସନାଲ୍ ନମ୍ବର। ଯଦି h is equal to 0.001, 0001, 00001 ଏମିତି ନେଇ ଚାଲିବା, ତାହେଲେ ମନ ନାହିଁ, କାହିଁକିନା ତା ଆମର ଦରକାର ଏକ୍ସଟେନସନ୍ ତାର ଏକ୍ସର ଟେନ୍ସ ଟୁ ଭ୍ୟାଲୁ। ତାହେଲେ ଆମେ କ'ଣ କଲେ ନା ଏଚ୍ଟାକୁ ରାସନାଲ୍ ନେଇପାରିବା, ଏଚ୍ଟା ଇରେସନାଲ୍ ବି ହେଇପାରିବ। ତେଣୁ ସିଟା ହେଉଛି କ'ଣ ନା ଗୋଟେ ରାସନାଲ୍, ତା ଦେହରେ ଯଦି ଇରେସନାଲ୍ ମାଇନସ୍ ହେଲା, ସେ ଆମକୁ ଇରେସନାଲ୍ ଦେବ। ଯଦି ରାସନାଲ୍ ସହିତ ଆମେ ରାସନାଲ୍ ମାଇନସ୍ କରିବା, ସେ ବି ଆମକୁ ରାସନାଲ୍ ନମ୍ବର ଦେବ। ତେଣୁ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ଆମେ ପାଇଲେ limit h tends to 0 f of c minus h, ତେଣୁ ଏ ସି ମାଇନସ୍ ଏଚ୍ରେ ଆମେ ଥଟ୍ କଲେ c minus may be rational or irrational. Here c minus is may be rational or irrational, so LHL does not exist. ଯଦି c minus h may be rational or irrational, କୌଣସି ଫିକ୍ସ ଭ୍ୟାଲୁ ଆସୁନି, ତାହେଲେ ଲିମିଟଟା ଏକ୍ଜିଷ୍ଟ କରିବ ନାହିଁ। ସିମିଲାରଲି RHL ଗଲେ, right hand limit, limit x tends to c plus f of x, limit h tends to 0 f of c plus h. ଏଇଟା left hand limit, right hand ଲିମିଟ୍ର ଷ୍ଟେପିଂ ଗୁଡ଼ାକ। ତାହେଲେ here also c plus h may rational or irrational. ବିଚାର କଲେ ଜଣାପଡ଼ିବ ଯେ m plus c plus ଏଚ୍ଟା ତୁମର ରାସନାଲ ହେଇପାରିବ, ଇରେସନାଲ ବି ହେଇପାରିବ। ତୁମକୁ ମୁଁ ଏକ୍ଜାମ୍ପଲ୍ ଦେଇ କହିଲି ଯଦି ରାସନାଲ ଇରେସନାଲ କେତେବେଳେ ହେବ। ତେଣୁ ଯଦି ସି ପ୍ଲସ୍ ଏଚ୍କୁ ତୁମେ କୌଣସି ରାସନାଲ ଇରେସନାଲ ନେଇପାରୁନ, ଦେଖୁଛ ବୋଥ କେସ୍ରେ ସି ପ୍ଲସ୍ ଏଚ୍ ଲାଇଜ୍ କରିଛି, ତେଣୁ ତୁମେ ଦେଖିବ RHL does not exist. LHL exist କଲାନି, RHL exist କଲାନି, ତାହେଲେ ଆମର ଫଙ୍କସନ୍ କ'ଣ ହେବ ନା ଫଙ୍କସନ୍ ହେଇଯିବ not continuous function. ତାହେଲେ ଆମେ କ'ଣ କଲେ ନା RHL does not exist, thus function f of x is discontinuous at any rational point. ଆମେ any rational point ରେ f of x ଟା discontinuous. Similarly, we can say f of x is discontinuous at any irrational point. ତେଣୁ any irrational point ରେ the function is discontinuous.